4 ଲୋକସଭା ଏବଂ 28ଟି ବିଧାନସଭା ଆସନରେ ଭୋଟ ପଡ଼ିବ ଏବଂ ପ୍ରସ୍ତୁତ ରହିଛି ପୋଲିଂ ବୁଥ୍। ତ କେମିତି ରାୟଗଡ଼ା ଏବଂ ମାଲକାନଗିରିରେ ବର୍ତ୍ତମାନ ଚିତ୍ର ରହିଛି, ସେ ବାବଦରେ ଜାଣିବା। ରାୟଗଡ଼ାରୁ ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ପ୍ରତିନିଧି ଲାଇଭ୍ ରହୁଛନ୍ତି। ବିବର୍ତ୍ତନ, ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବା ପାଇଁ ଭୋଟର ତ ନିଶ୍ଚିତ ଭାବରେ ଖୁବ୍ ଉତ୍ସାହିତ ଥିବେ, କିନ୍ତୁ ପୋଲିଂ ବୁଥରେ ଆପଣ କେମିତି ଦେଖୁଛନ୍ତି? ପୁରାପୁରି ଚିତ୍ର କେମିତି ରହିଛି ପୋଲିଂ ବୁଥର ଚିତ୍ର ରାୟଗଡ଼ାରେ? କେଉଁଠାରେ ଆପଣ ବର୍ତ୍ତମାନ ଅଛନ୍ତି ସେଠାରେ?
ସୁପ୍ରିୟା, ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ଗାନ୍ଧୀନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି ସିଧାସଳଖ ଭାବରେ। ଇଏ ଏକ ଆଦର୍ଶ ବୁଥ୍ କରାଯାଇଛି ଏବଂ ଆଦର୍ଶ ବୁଥ୍ ହିସାବରେ ଏକୁ ସୁସଜ୍ଜିତ ମଧ୍ୟ କରାଯାଇଛି। ଆପଣଙ୍କୁ କଥା ଯୋଉ ଆପଣ କହୁଥିଲେ, ଉତ୍ସାହିତ ଅଛନ୍ତି ଏଠିକାର ଭୋଟର ଏବଂ ଏଇ ଯୋଉ ଆମେ ଯୋଉଠି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବା ଏ ବୁଥରେ ଚାରି ଗୋଟି ବୁଥ୍ ରହିଛି, 215, 216, 217 ଏବଂ 218, ଏମିତି ଚାରି ଗୋଟି ବୁଥ୍ ରହିଛି ଏବଂ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଭୋଟର ଏଠାରେ ଭୋଟ ଦେବେ। ଏବଂ ମତଦାନ କେନ୍ଦ୍ରରେ ଧୀରେ ଧୀରେ ମଧ୍ୟ ମତଦାତାମାନେ ପହଞ୍ଚିବାରେ ଲାଗିଲେଣି। ଯେହେତୁ ବର୍ତ୍ତମାନ ମକ୍ ପୋଲିଂ ଚାଲିଛି, ଆମେ କହିପାରିବା ଯାହାକୁ କୁହାଯାଏ ଯେ ଯାହା ନିର୍ବାଚନ କମିଶନଙ୍କର ଗାଇଡଲାଇନ ରହିଛି, ନିର୍ବାଚନ ଯେତେବେଳେ ଆରମ୍ଭ ହେବ ଷ୍ଟାଣ୍ଡାର୍ଡ ଟାଇମିଂ ଯାହା ରହିଥାଏ 7ଟା, 7ଟାର 90 ମିନିଟ୍ ପୂର୍ବରୁ ହିଁ ମକ୍ ପୋଲ୍ ଆରମ୍ଭ ହୋଇଥାଏ। ଏବଂ ଯେଉଁ ଚାରି ଗୋଟି ବୁଥ୍ ରହିଛି ସେଠିକାର ଯେଉଁ ଦଳୀୟ ରହିଥାନ୍ତି ଏଜେଣ୍ଟ ମାନେ, ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ମକ୍ ପୋଲିଂ କରାଯାଇଛି। ଏବଂ ଚାରି ଗୋଟି ବୁଥରୁ ପାଖାପାଖି ଦୁଇରୁ ତିନିଟି ବୁଥରେ ବର୍ତ୍ତମାନ ପର୍ଯ୍ୟନ୍ତ ମକ୍ ପୋଲିଂ ସରିଗଲାଣି। ଆଉ ଖୁବ୍ କମ୍ ସମୟ ରହିଛି, ନିର୍ବାଚନ ଆରମ୍ଭ ହେବ ବା ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ ମତଦାନ ଆରମ୍ଭ ହେବ ସକାଳ 7ଟା ବେଳେ ଯାହା ସମୟ ଧାର୍ଯ୍ୟ କରାଯାଇଛି, ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ହୋଇଯାଇଛନ୍ତି। ଆପଣ ଦେଖୁଛନ୍ତି ଆଦର୍ଶ ବୁଥକୁ କିଭଳି ଭାବରେ ସଜାଯାଇଛି ଏବଂ ଭୋଟର୍ସ ମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବାକୁ ଲାଗିଲେଣି, ଧୀରେ ଧୀରେ ପହଞ୍ଚିଲେଣି। ଆପଣ ଦେଖୁଛନ୍ତି ଏଠି ଭୋଟର୍ସ ମାନେ ପହଞ୍ଚି ସାରିଛନ୍ତି ଏବଂ ଏଠି ଲିଷ୍ଟ ମଧ୍ୟ ଯାହା ଥୁଆଯାଇଛି। ମ୍ୟାଡାମ, ଆପଣ ଏଇଠି ଚାରୋଟି ବୁଥ ହେଇଛି, କେତେ ପାଖାପାଖି ଭୋଟର ଅଛି?
ଗୋଟେ ଗୋଟେ ବୁଥରେ ପ୍ରାୟ 900 ଖଣ୍ଡେ ଅଛନ୍ତି। ହଁ, ଏଇଠି ଚାରୋଟି ବୁଥ, ଗୋଟେ ଗୋଟେ ବୁଥରେ 900 ଖଣ୍ଡେ ଭୋଟର।
ଧୀରେ ଧୀରେ ଆସିଲେଣି ଲୋକମାନେ, ଚେକ୍?
ହଁ, ଆସିଛନ୍ତି। ହଁ, ମୁଁ ଚେକ୍ କରିକି ରାଇଟ୍ ମାରୁଛି। ମୋର 217 ମୋର ବୁଥ ନମ୍ବର, ମୁଁ ଏଇଠି ବସିଛି।
ବିଲକୁଲ, ଆମେ ଆଲୋଚନା କରୁଥିଲେ, କିଛି ଭୋଟର ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହବା। ଆପଣ ଭୋଟ ଦେବାକୁ ଆସିଛନ୍ତି ମ୍ୟାଡାମ?
ହଁ।
କେତେ ନମ୍ବର ବୁଥ ଆପଣଙ୍କର?
ଆମର 200।
ଠିକ ଅଛି, ଆପଣ କଣ ଅପିଲ କରିବାକୁ ଚାହିଁବେ? ଭୋଟ ଦେବାକୁ ସମସ୍ତେ ଆସନ୍ତୁ କି ନାହିଁ? ନିର୍ବାଚନ କମିଶନ ମଧ୍ୟ ବାରମ୍ବାର କହୁଛନ୍ତି ସମସ୍ତେ ଭୋଟ ଦେବାକୁ ଆସନ୍ତୁ, ଭୋଟ ଦିଅନ୍ତୁ।
ହଁ, ସମସ୍ତେ ଆସିବେ।
ଆସିବା ପାଇଁ କହିବେ କି ନାହିଁ ଲୋକମାନଙ୍କୁ?
ହଁ, କହିବୁ, ସମସ୍ତଙ୍କୁ କହିବୁ।
ବିଲକୁଲ, ଭୋଟ ମତଦାନ ବା ଭୋଟ ଦେବା ସମସ୍ତଙ୍କର ଅଧିକାର ଏବଂ ସମସ୍ତେ କିଭଳି ମତଦାନ କେନ୍ଦ୍ରକୁ ଆସିବେ, ଭୋଟ ଦେଇପାରିବେ, ସେଥିପାଇଁ ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳୟ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ରାୟଗଡ଼ା ଜିଲ୍ଲା କଥା ଯଦି ଆମେ କହିବା, କେବଳ ଯେ ରାୟଗଡ଼ା ଜିଲ୍ଲା ନୁହଁ, ଯୋଉ କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରେ ରାୟଗଡ଼ା ଜିଲ୍ଲା ଆସୁଛି ଏବଂ ପୁରା ସଂସଦୀୟ କ୍ଷେତ୍ରକୁ କଡ଼ା ସୁରକ୍ଷା ବଳୟ ଭିତରେ ରହିଯାଇଛି। ଆପଣ ସୁପ୍ରିୟା ମଧ୍ୟ ଜାଣିଥିବେ ଯେଭଳି ଭାବରେ ଏହା ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ହିସାବରେ ପରିଚିତି ମଧ୍ୟ ଲାଭ କରିଛି ଏବଂ ସେଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ସବୁ ମତଦାନ କେନ୍ଦ୍ରକୁ ରଖାଯାଇଛି। ଅନେକ ମତଦାନ କେନ୍ଦ୍ରକୁ ସିସିଟିଭି ସର୍ଭେଲାନ୍ସରେ ମଧ୍ୟ ରଖାଯାଇଛି। ସିଧାସଳଖ ଭାବରେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରୁ ମଧ୍ୟ ତାକୁ ଅପରେଟ୍ କରାଯାଉଥିବା ମଧ୍ୟ କୁହାଯାଉଛି। ସୁପ୍ରିୟା।